ସକାଳୁ ସକାଳୁ ସାରେ ଏକ୍ସରସାଇଜ କରୁଛନ୍ତି, ଡମ୍ବଲ୍ସ, କ'ଣଟା, ଡମ୍ବଲ୍ସ ଧରିକି। ପୁରା ଦ ଗ୍ରେଟ୍ ଖଲି। ତୁ କରିପାରିବୁ? ହୁଁ? ତୁ ତ କିଛି କରିପାରିବୁ। ସକାଳୁ ଉଠିକି ଚା ଫା ପିଇ ସାରିକି ତାଙ୍କର ଏକ୍ସରସାଇଜ କରୁଛନ୍ତି। ମୁଁ ଏଠି ବସିକି ସୁଟ୍ କରୁଛି। ଚା ଫା ପିଇବା। ଆମର ଏଠି ସବୁ କପ୍ ପ୍ଲେଟ୍ ସବୁ ରହିଛି। ହଁ, ଚମ୍ପକଲାଲ ଖାଇ ପିଇ ସାରିକି ଟୁକୁଡ଼ା ଭଳିଆ ବଜିଯାଇଛି। ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ଦଲିଆ ହେବ। ଆଜି ଦଲିଆ ରେସିପି ହେବ। ସେଥିପାଇଁ ପ୍ରଥମେ ଟିକେ ଘିଅ ନେଇଗଲି। ଘିଅରେ ଟିକେ ଦଲିଆକୁ ଭାଜିଦେବା। ଦଲିଆ ସହିତ କାଜୁ କିସମିସ ପକାଇଦେଲି, ତାକୁ ବି ଟିକେ ଘିଅରେ ଭାଜିଦେବି। ଦେଖନ୍ତୁ, ଭାଜିଲା ପରେ ଟିକେ କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ପାଣି ଦେଇଦେବା। ଟିକେ ଲୁଣ ଦେଇଦେବା, ସିଝିବ। ଏକୁ ଘୋଡ଼େଇ ନେବା। ଆମର ଡାଲିଆ ପୁରା ସିଝିଗଲାଣି। ଏହାପରେ ଆମେ କ୍ଷୀର ଦେଇଦେବା। କ୍ଷୀର ପରେ ସେଥିରେ କିଛି ଚିନି ଦେଇଦେବା। ଏବେ ଆମେ ଏକୁ ଘୋଡ଼େଇ ଦେବା, ଟିକେ କିଛି ସମୟ ଫୁଟିବ କ୍ଷୀରରେ। ଏଇଟା ଆମର ଫୁଟିଗଲା। ବର୍ତ୍ତମାନ ଏଥିରେ ଟିକେ ଅମୁଲ ମିଠାଇ ମେଟ୍ ପକାଇଦେବା, କନସର୍ଟ ମିଲ୍କ। କନସର୍ଟ ମିଲ୍କ ଟିକେ ପକାଇଦେବା, ଟେଷ୍ଟ ଲାଗିବ। ଇଏ ଆମର ହେଇଗଲା ହେଲ୍ଦି ଦଲିଆ କ୍ଷୀରି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ଦେହ ପାଇଁ ବି ଭଲ। ଏହାପରେ ଆମେ ଅଳେଇଚ ପକାଇଦେବା। ହେଇଗଲା ଦଲିଆ। ଝିଅର ମନେ ପଡ଼ିଲା ଏକ୍ସରସାଇଜ କରିବା ପାଇଁ ଦିନ 10ଟାର। ହୁଁ, କର କର। ହାଲି ଯାଉଛି କରୁ କରୁ। ବସିକି ଅଭ୍ୟାସ ହେଇଗଲାଣି ତ ବସିବାର। ହୁଁ। ଝିଅ ବର୍ତ୍ତମାନ ଟେଷ୍ଟ କରିକି କହିବ କେମିତି ଲାଗୁଛି।
ଗରମଟା ଖାଇବ।
ହୁଁ, ଖା, ଏତେ ବି ଗରମ ନି। ବଢ଼ିଆ ଲାଗୁଛି। ଖାଇଦେ, ଖାଇଦେ, ସବୁ ଖାଇଦେବୁ ହେଲା।
ସ୍ଲୋ କରୁଛ ନା ନର୍ମାଲ?
ନର୍ମାଲ।
ସେ ଗଲାବେଳକୁ ତା ପକା ପ୍ଲେଟ୍କୁ ଉଠେଇ ଦେଇକି ଯିବ। ଆମ ଚମ୍ପକଲାଲ ଖୋଳି ଖୋଳିକି ଆଉ ରଖୁନି କିଛି।
ସେଠି ଘାସ।
ଏରି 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 ଏରି, ଆଉ ଜଣେ ତା ସାଙ୍ଗେ ଲାଗୁଛନ୍ତି। ହୁଁ ହୁଁ ଏଇ ତା କୁଲୁ ହାତ ମାରିଦେଉଛି।
ତା କୁଲୁ, ତା କୁଲୁ କାଇଁ? ତା କୁଲୁ, ତା କୁଲୁ କାଇଁ? କୁଲୁ କାଇଁ? କୁଲୁ, ଏଇ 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 ଏଇ।
ସକାଳୁ ଆମର ଆଜି ଯାଇଛି ଭୋଲା ମାଛ, ଚିଙ୍ଗୁଡ଼ି ମାଛ। ତାକୁ ଧୋଇ ଧୁଆଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଖାଲି ଭଜା ହେବ, ଫ୍ରାଏ ହେବ। ଝିଅ ବସିକି ପଣ୍ଡିତ ହେଉଛି, ତା ବାବା ପଢ଼ଉଛନ୍ତି। ପଡ଼ିଯା, ପଡ଼ିଯା। ବିଲେଇ ନାନୀର ମାଛ ଭଜା ଷ୍ଟାର୍ଟ ହେଲା। ତେଲ ଗରମ ହେଇଗଲା। ବର୍ତ୍ତମାନ ମୁଁ ମାଛଟା ଭାଜିବି। ପ୍ରଥମେ ଶିଳା ମାଛଟା ଭାଜିଦେବା। ଏବେ ତାଟରା ଚିଙ୍ଗୁଡ଼ି ଭଜା ହେବ। ମୋର ଚିଙ୍ଗୁଡ଼ି ମାଛ ଭଜା ବି ସରିଗଲା। ତାହେଲେ ବର୍ତ୍ତମାନ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଚିଙ୍ଗୁଡ଼ି ମାଛକୁ ଆଳୁ ଦେଇକି ଝୋଳ କରିବି। ତାକୁ ସୋରିଷ ମସଲା ଦେଇକି କରିବି। ମୋର ବର୍ତ୍ତମାନ ମସଲା ପାଇଁ ମୁଁ କାଟି ଦେଇଛି ସୋରିଷ, ଜିରା, ରସୁଣ, ପିଆଜ, ଟମାଟୋ ଏକା ସାଙ୍ଗରେ ପେଷ୍ଟ କରିଦେବି। ଏଇଟା ଶିଳା ମାଛ ପାଇଁ, ଏଇଟା ଚିଙ୍ଗୁଡ଼ି ମାଛ ଆଳୁ ଝୋଳ ପାଇଁ କାଟି ନେଇଛି। ତାହେଲେ ପ୍ରଥମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ମୁଁ ଭୋଲା ମାଛଟା କରିବି। ତେଲ ଗରମ ହେଇଗଲା। ଏବେ ମୁଁ ଫୁଟଣ କିଛି ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ଟମାଟର ଯେତେ ରେଟ୍, ଖାଇବାକୁ ବି ଡର ଲାଗୁଛି। ପିଆଜ ପକାଇଦେଲି। ପିଆଜ ଟିକେ ମଉଳିଗଲେ ମସଲା ପକାଇଦେବା, ସୋରିଷ ବଟା। ପିଆଜ ହେଇଗଲାଣି, ସୋରିଷ ମସଲା ପକାଇଦେବା ବଟା, ହଳଦୀ, ଲୁଣ ପକେଇକି ଟିକେ କଷିଦେବା। ସୋରିଷ ମସଲା କଷା ହେଇଗଲା, ଏବେ ପାଣି ଦେଇଦେବା। ପାଣିଟା ଫୁଟିଗଲେ ମାଛ ଦେଇଦେବା ତାର। ଏବେ ମୁଁ ତେନ୍ତୁଳି ପାଣି ଦେଇଦେବା। ଏଥିରେ କିଛି ଚିନି ପକାଇଦେବା। ଖଟା ମିଠା ତରକାରୀ ହେଇଯିବ, ଶିଳା ମାଛ ଖଟା ମିଠା ତରକାରୀ। ଆଉ କିଛି ସମୟ ବସେଇଯିବା, ଟିକେ ପାଣି ମରିଯିବ। ଇଏ ମୋର ହେଇଗଲା ଭୋଲା ମାଛ ଖଟା ମିଠା ଫ୍ରାଏ। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ମାଛ ତରକାରୀ କରିବି। ସେଥିପାଇଁ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ତାପରେ ଅଦା ମସଲା ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ହଳଦୀ ପଡ଼ିଗଲା, ଲଙ୍କାଗୁଣ୍ଡ ପକାଇକି ଫ୍ରାଏ କରିନେବା। ଆଳୁ ସିଝେଇକି ରଖିଦେଇଛି। ମସଲା ସାଙ୍ଗରେ ସିଝା ହେଇଥିବା ଆଳୁ ପକାଇଦେଲି, ଆଉ କିଛି ଚିକେନ୍ ମସଲା ପକାଇଦେଲି। ପକାଇକି ଆଉ ଟିକେ ଭଲକି କଷି ନେବା। ବଡ଼ ବଡ଼ ହେଇଯାଇଛି, ଟିକେ ଛୋଟ ଛୋଟ କରିନେବା। ମସଲା ଆଳୁ କଷି ହେଇଗଲା। ଏବେ ଚିଙ୍ଗୁଡ଼ି ଗୁଡ଼ିକ ଢାଳି ନେବା। ଚିଙ୍ଗୁଡ଼ି ଆଳୁକୁ ଟିକେ ଫୁଟିବାକୁ ଦେଇଦେବା 2 ମିନିଟ୍। ତରକାରୀ ଫୁଟିଗଲା, ୟା ପରେ ଗରମ ମସଲା ଦେଇଦେବା। ଆମର ହେଇଗଲା ଚିଙ୍ଗୁଡ଼ି ମାଛ ଆଳୁ ଝୋଳ।
ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ମୁଁ ଖାଉଛି, ଝିଅ ବି ଖାଉଛି, ତା ବାବା, ସମସ୍ତେ ବର୍ତ୍ତମାନ ଶିଳା ମାଛରେ ମଜା ନେଉଛୁ। ହଉ।
ହଁ।
ଏ ଶିଳା ମାଛଟା କେମିତି?
ଆଗକୁ ଠିଆ ଆସ, କୋଉଠି ବସୁଛ ନା?